ନବୀନଙ୍କୁ ଗିରଫ ପାଇଁ ବିଜେଡ଼ି ଦେଲା ଚ୍ୟାଲେଞ୍ଜ। ବିଧାନସଭାରେ ଗୁଣ୍ଡାଗିରି କରୁଛି ବିଜେଡ଼ି। ଜାଣିଶୁଣି ମୋହନଙ୍କୁ ଛନ୍ଦୁଛନ୍ତି ନବୀନ। ବିଜେଡ଼ି ସହ ତାଳ ଦେଉଛି କଂଗ୍ରେସ। ଶାଶୁ ରୋଲ କରୁଛି ବିଜେଡ଼ି। ଜାଣିଶୁଣି ବିଜେପି ପାଇଁ ବିଧାନସଭାରେ ଅଡୁଆ ପରିସ୍ଥିତି ତିଆରି କରୁଛି ବିଜେଡ଼ି। ପ୍ରଥମେ ହଟ୍ଟଗୋଳ ଆଉ ଏବେ ସିଧା ଧମକ। ମୋହନ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନକୁ ଜାଣିଶୁଣି ଚଳେଇ ଦେଉନାହାନ୍ତି ବିଜେଡ଼ି ନେତା। ତୃତୀୟ ଦିନରେ ବି ହୋହାଲ୍ଲା କରି ଗୃହ ବନ୍ଦ କରିଦେଇଛି ବିଜେଡ଼ି। ପୁରୁଣା କଥା ଉଠେଇ ବିଜେପିକୁ ଜାଣିଶୁଣି ଛନ୍ଦୁଛି ବିଜେଡ଼ି। ଗୋଠ ମାତିଲେ ଖଣ୍ଡିଆ ହଡ଼ା ମାତିବା ପ୍ରାୟ ବିଜେଡ଼ି ସହ ତାଳ ଦେଇ କଂଗ୍ରେସ ବି ମାତୁଛି। 24 ବର୍ଷ ଶାସନରେ ରହି ରାଜ୍ୟର ଆଇନ କାନୁନ ମୋଡ଼ି ମକଚି ଦେଇଥିବା ବିଜେଡ଼ି ଏବେ ବିଜେପି ଦୋଷ କାଢ଼ିବା ହାସ୍ୟାସ୍ପଦ। ଏବେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ମାଗିବା ସହ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କହୁଛି ବିଜେଡ଼ି। ଖାଲି ସେତିକି ନୁହେଁ, ରାଜ୍ୟପାଳଙ୍କ ଅଭିଭାଷଣ ଛାଡ଼ି ଯିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିବା ବିବୃତ୍ତି ନେଇ ଧମକ ଦେବାକୁ ପଛେଇନି ବିଜେଡ଼ି। ବିଜେଡ଼ି ନେତା କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଗିରଫ ପାଇଁ ଦେଇଥିବା ବୟାନ ବିଧାନସଭା ରେକର୍ଡରୁ ହଟାଯାଉ। ଏହା ନବୀନଙ୍କ ସହ ସମ୍ବିଧାନ ପ୍ରତି ଅପମାନ। ଯଦି ନ ହଟେଇବେ ତାହେଲେ ଦମ ଅଛି ତ ନବୀନଙ୍କୁ ଗିରଫ କରି ଦେଖାନ୍ତୁ। ଖାଲି ସେତିକି ନୁହେଁ, ଧନ୍ୟବାଦ ପ୍ରସ୍ତାବରେ ମଧ୍ୟ ସାମିଲ ହେବାକୁ ରୋକଠୋକ ମନା କରିଛି ବିଜେଡ଼ି। ସର୍ବଦଳୀୟ ବୈଠକ ଆଲୋଚନାକୁ ବି ଖାତିର କରୁନି ବିଜେଡ଼ି। ତେବେ ବିଜେଡ଼ି ନେତାଙ୍କ ଏଭଳି ଗୁଣ୍ଡାଗିରି ବୟାନ ଚର୍ଚ୍ଚାର ବିଷୟ ପାଲଟିଛି। ନିଜେ ସରକାରରେ ଥିବାବେଳେ କୌଣସି ପ୍ରସଙ୍ଗ ନାହିଁ କହି 2-3ରେ ଗୃହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରିଦେଉଥିଲେ, ଆଉ ଏବେ ଜାଣିଶୁଣି ଗୃହ ଚଳାଇ ଦେଉନି ବିଜେଡ଼ି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଜନତାଙ୍କ ହିତ ବିଜେଡ଼ି ଦେହରେ ଯାଏନି। ଜାଣିଶୁଣି ମୋହନକୁ ହଇରାଣ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ହେଲେ ମୋହନ ବି ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ନିଜ ପାଖରେ ମଜବୁତ ଯୋଦ୍ଧା ରଖିଛନ୍ତି। ବୋଧହୁଏ ବିଜେଡ଼ି ଏଇଟା ଭୁଲି ଯାଉଛି। ଏହା ସହ ମୋହନଙ୍କ ଶକ୍ତି ଏବେ ଜନତାଙ୍କ ସମର୍ଥନ ପାଲଟିଛି। ତେବେ ଦେଖାଯାଉ ବିଜେଡ଼ି ମୁହଁରେ ତୁଣ୍ଡି ଲାଗୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।